ହାଏ ଫ୍ରେଣ୍ଡସ୍, ମୋ ମିନି ବ୍ଲଗ୍କୁ ଷ୍ଟାର୍ଟ କରୁଛି ଏବେ। ମନସା ତ ଚୁଟି କୁଣ୍ଡେଇଲାଣି, ତା ପାର୍ଲରକୁ ଯିବ। ଏବେ ଦେଖିବେ ଆସି କେମିତି ଚୁଟି, ଏତେ ଲମ୍ବା ଚୁଟି ଯେ କୁଣ୍ଡେଇ ପାରୁନି। ତାକୁ ଧୀରେ ଧୀରେ କରି ବସିକି ତାକୁ ଚୁଟି କୁଣ୍ଡା କୁଣ୍ଡି କରୁଛି। ପାର୍ଲର ଯିବ। ମୁଁ ଯାଉଛି ଏବେ ରୋଷେଇ କରିବି। ମୋର ତ ରୋଷେଇ ଅଧା ହେଇକିରି ପଡ଼ିଛି। ମୁଁ ଏଠି ଗରମ ହେଉଛି ବୋଲି ମୁଁ ଏଠି ଏସି ଲଗେଇକିରି ଏଠି ବସିଛି। ଏସିରେ ମୁଁ ବସିଛି। ଗରମ ଲାଗୁଛି ପ୍ରବଳ ଯେ ମାନେ ଘରୁ ବାହାରି ହେଉନି। ଆଉ ଟିକେ ଥଣ୍ଡା ଲାଗିଲେ ପୁଣି ଯିବି। ଟିକେ ଏନାକୁ ବାକି ଅଛି, ରୋଷେଇ କରିବି, ଭାତ କରିବି, ଡାଲମା ତ କରିଦେଇଛି, ଆଉ କ'ଣ ଟିକେ ଭଜା ଭଜି ହେବ। ପରିବାପତ୍ର ସବୁ ଆସିଛି, ତାକୁ ସଜଡ଼ା ସଜଡ଼ି କରିଦେଇଛି। ଆଉ ଖାଲି ଜଷ୍ଟ ଟିକେ ରୋଷେଇ ହେବ, ଖାଲି ଭଜା ଟିକେ, ଭାତ ଟିକେ, ଆଉ ପାମ୍ପଡ଼ ଟିକେ ଟିକେ ଛଣା ହେବ। ଆଉ ମନସା ତ ବଢ଼ିଆ କରି ଚୁଟି କୁଣ୍ଡେଇ ସାରିଲାଣି, ତାର ସେ ପାର୍ଲର ଯିବ ବୋଲି। ମୁଁ ଯାଉଛି ଏବେ ରୋଷେଇ କରିବାକୁ। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ଟେଡି ମୁଁ ଯୋଡ଼େ ସଜାଡ଼ିକି ରଖିଛି ସେଠି। ଏତେ ସୁନ୍ଦର ହେଇଥିଲା। ତାକୁ ତୁଳା ବାହାର କରି ସବୁ ଫୋପଡ଼ା ଫିଙ୍ଗା କରିଥିଲେ। ମୁଁ ତାକୁ ବଢ଼ିଆ କରି ତାକୁ ସିଲେଇ କରିକି, ତାକୁ ତୁଳା ଫୁଳା ଭର୍ତ୍ତି କରିକି କେତେ ସୁନ୍ଦର ଭାବରେ ସଜାଡ଼ିକି ରଖିଛି। ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ଆଉ ରହିଲି, ଜୟ ଜଗନ୍ନାଥ।